ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯାହାକି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୁଆହାଟୀରୁ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ଏଇ ଯେଉଁ କିସ୍ତିର ଟଙ୍କା ଆଜି ଦିଆଯିବ, ଏହି କିସ୍ତିରେ କେଉଁମାନେ କେତେ ଟଙ୍କା ପାଇପାରିବେ? ଦେଖନ୍ତୁ, କିଛି ଚାଷୀ ଯାହାକି ଏହି କିସ୍ତିରେ 2000 ଟଙ୍କା ପାଇବେ ଏବଂ କିଛି ଚାଷୀ ଯାହାକି ଏହି କିସ୍ତିରେ 4000 ଟଙ୍କା ମଧ୍ୟ ପାଇବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ତ ସବୁ ଚାଷୀଙ୍କୁ ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଦେବାର ନିୟମ ରହିଛି। କିନ୍ତୁ ଏହି କିସ୍ତିରେ କାହିଁକି କିଛି ଚାଷୀଙ୍କୁ 2000 ଟଙ୍କା ଦିଆଯିବ ଏବଂ କିଛି ଚାଷୀଙ୍କୁ 4000 ଟଙ୍କା ଦିଆଯିବ ଏବଂ ସେ ନେଇ କ'ଣ ସବୁ ଅପଡେଟ୍ ହୋଇଛି ଏବଂ କେଉଁ ଚାଷୀ ଭାଇମାନେ 2000 ପାଇବେ ଏବଂ କେଉଁ ଚାଷୀ ଭାଇମାନେ 4000 ଟଙ୍କା ପାଇବେ, ସେ ନେଇ ପୁରା ପ୍ରୁଫ୍ ସହିତ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଆଜି ଯାହାକି ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ, ଯାହାକି ଆଜି ସନ୍ଧ୍ୟା 5ଟାରେ ପିଏମ କିଷାନ ଯୋଜନାର ଏହି କାର୍ଯ୍ୟକ୍ରମଟି ରଖାଯାଇଛି, ଯାହାକି ଗୁଆହାଟୀରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଦେଶର 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ, ଯାହାକି ଆପଣଙ୍କର 18.650 କୋଟି ଟଙ୍କା, ଅର୍ଥାତ୍ 18,650 କୋଟି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ କିଛି ଚାଷୀ ଯାହାକି 2000 ଟଙ୍କା ପାଇବେ ଏବଂ କିଛି ଚାଷୀ ଯାହାକି 4000 ଟଙ୍କା ପାଇବେ। ତେବେ ଦେଖନ୍ତୁ, କେଉଁମାନେ 2000 ଟଙ୍କା ପାଇବେ ଏବଂ କେଉଁମାନେ 4000 ଟଙ୍କା ପାଇବେ, ସେଇ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର କେତେଟା ନୂଆ ଅପଡ଼େଟ୍ ମଧ୍ୟ ଆସିଯାଇଛି। ଆଜି ଯେଉଁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଉଛି, ପୂର୍ବରୁ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ପଞ୍ଜୀକରଣ କଲେ ଯାହାକି ପିଏମ କିଷାନ ଯୋଜନାର ଟଙ୍କା ପାଇବେ ବୋଲି ଯାହାକି କୁହାଯାଉଥିଲା। କିନ୍ତୁ ଏହି କିସ୍ତିରେ ସବୁ ଚାଷୀ ଯାହାକି ବିନା ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଚାଷୀ ପଞ୍ଜୀକରଣ ନ କରିଥିଲେ ମଧ୍ୟ ସେମାନଙ୍କୁ ଯାହାକି ଟଙ୍କାଟି ଦିଆଯିବ। ଏ ନେଇ ସରକାରଙ୍କ ତରଫରୁ ଅପଡ଼େଟ୍ଟି ରହିଛି। ତା ସହିତ ଦେଖନ୍ତୁ, ପୂର୍ବରୁ କୁହାଯାଉଥିଲା ଯେ ଓଡ଼ିଶାରେ ଆପଣଙ୍କର ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ଦୁଇଟା କିସ୍ତିର ସିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି, ସେମାନଙ୍କୁ ଯାହାକି ଆପଣଙ୍କର ପିଏମ କିଷାନ ଯୋଜନା ଅଧୀନରେ ଆଗକୁ ଯୋଡ଼ି ଦିଆଯିବ ଏବଂ ସେମାନେ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ସିଏମ୍ କିଷାନ ଯୋଜନା ଅଧୀନରେ ଯେମିତି ଟଙ୍କା ପାଉଛନ୍ତି, ସେମିତି ପାଇବେ ବୋଲି ଯାହାକି କୁହାଯାଉଥିଲା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 22ତମ କିସ୍ତିର ଟଙ୍କାଟି ଦିଆଯିବ, ସେମିତି କିଛି ନୂଆ ଅପଡ଼େଟ୍ ଆସିନାହିଁ ଯେ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଥିବେ, ସେମାନଙ୍କୁ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଯେତେଟା ବି କିସ୍ତିର ଟଙ୍କା ପାଇଥିଲେ ମଧ୍ୟ ଏଇ କିସ୍ତିରେ ଟଙ୍କା ପାଇବାର କୌଣସି ଅପଡ଼େଟ୍ ଜଣାପଡ଼ୁନାହିଁ କି ସରକାରଙ୍କ ତରଫରୁ ସେ ନେଇ କୌଣସି ଇନଫର୍ମେସନ୍ ମଧ୍ୟ ଦିଆଯାଇ ନାହିଁ। ତେବେ ଦେଖନ୍ତୁ, ବଡ଼ କଥା ହେଉଛି ଯେ ସରକାରଙ୍କ ତରଫରୁ ଆଜି ଯେଉଁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିରେ କେଉଁମାନେ 2000 ଟଙ୍କା ପାଇବେ ଏବଂ କେଉଁମାନେ 4000 ଟଙ୍କା ପାଇବେ? ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହି ଆସିଛି ଯେ ଯେଉଁ ଚାଷୀ ଭାଇମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେମାନେ ଯାଇକି ଏଇ କିସ୍ତିରେ 2000 ଟଙ୍କା ପାଇବେ। ଆପଣମାନେ ଯଦି ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ଆପଣଙ୍କର ମଝିରେ କୌଣସି କିସ୍ତିର ଟଙ୍କା ଯାହାକି ଡିଷ୍ଟର୍ବ ହେଇନାହିଁ, ଆପଣଙ୍କର କୌଣସି ତ୍ରୁଟି ହେଇନାହିଁ, ତାହେଲେ ଆପଣମାନେ ରେଗୁଲାରଲି ଯେମିତି ଆପଣଙ୍କର ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପାଉଛନ୍ତି ପ୍ରତ୍ୟେକ କିସ୍ତିରେ, ସେମିତି ଆପଣମାନେ ଏଇ କିସ୍ତିରେ ମଧ୍ୟ 2000 ଟଙ୍କା ଲେଖା ପାଇବେ। ତେବେ ଦେଖନ୍ତୁ, କେଉଁମାନେ 4000 ଟଙ୍କା ପାଇବେ? ଦେଖନ୍ତୁ, ପୂର୍ବରୁ ଯଦି ଆପଣଙ୍କର କିଛି ତ୍ରୁଟି ହେଇଯାଇଥିଲା ଏବଂ ଆପଣମାନେ ଯଦି କୌଣସି ଗୋଟିଏ କିସ୍ତିର ଟଙ୍କାରୁ ବାଦ ପଡ଼ିଯାଇଛନ୍ତି, ତାହେଲେ ଆପଣଙ୍କୁ ଏଇ କିସ୍ତିରେ ଆପଣଙ୍କର ସେଇ କିସ୍ତିର 2000 ଟଙ୍କା ଏବଂ ଏଇ କିସ୍ତିର ଆଉ 2000 ଟଙ୍କା, ଏମିତି କରି ଆପଣଙ୍କୁ ଯାହାକି 4000 ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣଙ୍କର ଯଦି ବେଶୀ କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି ଏବଂ ଏଇ କିସ୍ତିରେ ଯଦି ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଯାଇଛନ୍ତି, ତାହେଲେ ଆପଣଙ୍କୁ ଏଇ କିସ୍ତିରେ ମଧ୍ୟ ଟଙ୍କାଟି ଦିଆଯିବ। ତା ପୂର୍ବରୁ ଦେଖନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଯେଉଁମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଯାହାକି ନିଜର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଆପଣଙ୍କର ଯେଉଁ ଏଫ୍ଟିଓ ରହିଛି, ଏଫ୍ଟିଓ ପ୍ରୋସେସ୍ ହେଇସାରିଛି, ଆପଣମାନେ ଏଫ୍ଟିଓ ପ୍ରୋସେସ୍ ହେଇଛି କି ନାହିଁ ଆପଣଙ୍କର ଚେକ୍ କରିନିଅନ୍ତୁ। ତା ସହିତ ଆପଣଙ୍କୁ କେତେ ଟଙ୍କା ମିଳିବ ସେ ନେଇ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପିଏଫ୍ଏମ୍ଏସ୍ର ଯେଉଁ ଷ୍ଟାଟସ୍ ରହିଛି, ପିଏଫ୍ଏମ୍ଏସ୍ର ଷ୍ଟାଟସ୍ଟିକୁ ମଧ୍ୟ ଆପଣମାନେ ଚେକ୍ କରିଦେଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ଏଇ କିସ୍ତିରେ କେତେ ଟଙ୍କା ମିଳୁଛି। ଆପଣଙ୍କୁ 2000 ମିଳୁଛି ନା 4000 ଟଙ୍କା ମିଳୁଛି ନା 6000 ଟଙ୍କା ମିଳୁଛି ନା ଆପଣଙ୍କୁ କେତେ ଟଙ୍କା ମିଳିଛି, ସେ ନେଇ ପୁରା ଇନଫର୍ମେସନ୍ଟି ମଧ୍ୟ ଆପଣମାନେ ଏବେଠାରୁ ମଧ୍ୟ ଜାଣିପାରିବେ, କାହିଁକିନା ସରକାରଙ୍କ ତରଫରୁ ଆଗରୁ PFMS ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଥାଏ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।